ଆମେ ହେଉଛେ ସେଇ ଶେଷ ପିଢ଼ି ଯାହାର ମା ଯିଏକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ବିଷୟରେ ଜାଣିନି, ଯିଏକି ସ୍ମାର୍ଟଫୋନ୍ର ଲକ୍ ବିଷୟରେ ଜାଣେନି। ମୋ ବୋଉ ଦିନ ସାରା ମୋ କାମ କରେ, ତଥାପି ଥକି ପଡ଼େନି। ଯିଏକି ନ ଖାଇ ମୋ ପାଇଁ ଜଗିଥାଏ, ଯାହାକୁ ତାର ଜନ୍ମଦିନ ମନେ ନାହିଁ। ଛୋଟବେଳେ ମାଆର କିଛି ସ୍ନେହର ଗାଳି ଆଜି ବି ମନେ ପଡ଼େ। ଯେତେ ଡିଆଁ ମାରୁଛୁ ମାର, ଏଇ ନିଆଁଖୁଣ୍ଟା ଦେଖିଥିବୁ, ଘରକୁ ଆ, ଦଉଡ଼ିରେ ବାନ୍ଧିଦେବି। କିଛି କହୁନି ବୋଲି ତୋ ମୁହଁ ବହୁତ ବଢ଼ିଗଲାଣି। ତୋର ଆଜି କିଏ ତୋ ପିଠିରେ ପଡ଼ିବ ଦେଖିବି। କାଲି ସ୍କୁଲକୁ ଯାଇ ମାଷ୍ଟରକୁ କହିବି ତୁ କେତେ ବଦମାସ ହଉଛୁ। ଆଜି ତୋ ସାରଙ୍କୁ କହିବି ଆଖି କାନ ଛାଡ଼ି ଗୁଡ଼େଇକି ପିଟିବେ। ଏମିତି ଉତ୍ପାତ ହଉଛୁ, 2 ଦିନ ଖାଇବା ବନ୍ଦ। ଖେଳିବ ବୋଲି ଭୋକ ଶୋଷ ଭୁଲି ଯାଉଛି। ଚାଲ ଘରକୁ ଚାଲ। ଭଗବାନ, ଏମିତି କୁଲାଙ୍ଗାର ଛୁଆ କାହିଁକି ଦେଲ? ସଞ୍ଜବେଳେ ଆ, ତୋ ବିଚାର କରିବି। ହଜାର ଥର କହିଛି ତାଙ୍କ ଛୁଆ ସହ ଖେଳିବୁନି, ପର ଘର କଳି ଆଣି ନିଜ ଘରେ ପୁରଉଛୁ। ତୋ ବାପା ଆସନ୍ତୁ, ତୋ ବିଚାର କରିବେ। ବାପା ମାରିବାକୁ ଆସିଲେ ମା ବାରି ମାରିଲା ବାଲା, ମୋ ଛୁଆକୁ ମାରିବ? ମା ଯେତିକି ଗାଳି କରେ ତାଠାରୁ ଅଧିକ ଭଲ ପାଏ। କିଛି ପିଲାଙ୍କୁ ବଡ଼ ହେଲା ପରେ ବି ଏସବୁ ଶୁଣିବାକୁ ମିଳୁଛି। ଦେହକୁ ନେବେନି, ଏସବୁ ମାଆର ସ୍ନେହର ଗାଳି। ସତରେ ମା ଭଗବାନଙ୍କ ଠାରୁ ବି କମ ନୁହେଁ।